ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇ ଇନଫର୍ମେସନ୍ ଦେବାକୁ ଚାହିଁବି, ଆପଣମାନଙ୍କର ଶିକ୍ଷା ବିଭାଗ ଆପଣଙ୍କ ସହିତ କିଭଳି ଭାବରେ ଖେଳୁଛି ଆଣ୍ଡ ପ୍ରେସର କିଭଳି କାମ କରେ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ। ଆପଣମାନଙ୍କ ପ୍ରଚେଷ୍ଟା ଫଳରେ ଆପଣମାନେ କିଭଳି ସଫଳତା ପାଇବେ, ସେଇଟା ବି ଆପଣ ଦେଖିପାରିବେ। ତେବେ ଫାଷ୍ଟ ଗୋଟେ ଜିନିଷ ରହିଛି, କନସେପ୍ଟ ଏଇଆ ରହିଛି ଭିଡ଼ିଓର, ଆପଣଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟ ଭୁଆଁ ବୁଲଉଛି। ଏଇଥିପାଇଁ କହିଲି ଯେ ଆପଣଙ୍କର ଶିକ୍ଷା ବିଭାଗ ଯେତେବେଳେ କୌଣସି ସାଙ୍କସନ୍ ପାଇଁ କୌଣସି ରିପୋର୍ଟ ପଠାଏ, ତେବେ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍କସନ୍ କରେ ଆଣ୍ଡ ଶିକ୍ଷା ବିଭାଗ ଆପଣଙ୍କୁ ଗେଷ୍ଟ ଫ୍ୟାକଲ୍ଟି ଦେଇପାରୁଛି, ନିଯୁକ୍ତି ଦେଇପାରୁଛି, ଯାହାଫଳରେ ସେମାନେ ୬ କୋଟି ଟଙ୍କା ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍କସନ୍ କରି ଦେଉଛି ତାକୁ, କିନ୍ତୁ ଆପଣମାନଙ୍କ ପାଇଁ ନା କରୁଛନ୍ତି। ସେ ରିଗାର୍ଡ଼ିଂ ଆପଣଙ୍କୁ ଦେଖେଇଦେବି। ୬ କୋଟି ଟଙ୍କା ଗେଷ୍ଟ ଫ୍ୟାକଲ୍ଟି, ଅର୍ଥାତ୍ ଯେଉଁମାନେ ଆପଣଙ୍କ ସେଇ ସ୍କୁଲରେ ଆପଣ ଯେଉଁ ବୃଦ୍ଧ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଯେଉଁମାନେ ଅଛନ୍ତି, 60ରୁ 65 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ, ସେମାନେ ଅତିଥି ଅଧ୍ୟାପକ ଭାବେ ଆସିବେ ଏବଂ ପର୍ ଡେ 500 ଟଙ୍କା ଲେଖା ସେମାନେ ନେବେ। 20 ଦିନ କାମ କରିବେ, 10,000 ଟଙ୍କା ନେବେ। ଆଉ ଯେଉଁ 4-5 ଦିନ ୱାର୍କିଂ ଡେ ସେ କାମ କରିବେ ନାହିଁ ଏବଂ ଦିନକୁ ତାଙ୍କୁ ଲିମିଟେଡ୍ କ୍ଲାସ୍ ଦିଆଯିବ, ତିନି ଚାରୋଟି କ୍ଲାସ୍। ତାଙ୍କୁ ବି ଆପଣ କୌଣସି ୱେରେ କହିପାରିବେନି ଏମିତି ପଢ଼ା ବୋଲି। ସେମାନେ ବି ପଢ଼େ, ମାନେ ମ୍ୟାକ୍ସିମମ୍ ଦେଖାଯାଇଛି ସେମାନଙ୍କର ଯେଉଁ ପଢ଼ାଇବା ଶୈଳୀ ବର୍ତ୍ତମାନ ସହିତ ଅପଡେଟ୍ ନୁହେଁ ଆଣ୍ଡ ସେମାନେ ପିଲାଙ୍କ ସହିତ ଗପିବାର ଯେ ସମୟ ବିତାଉଛନ୍ତି, କିନ୍ତୁ ସେ ସମୟରେ ସେମାନଙ୍କୁ ପାଇଁ ବଜେଟ୍ ହେଉଛି, ସେମାନଙ୍କ ପାଇଁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଶିକ୍ଷା ନିଯୁକ୍ତି ଦିଆଯାଇପାରୁନି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ସରକାର କେବଳ ଦାୟୀ ନୁହେଁ, ଏଥିପାଇଁ ଶିକ୍ଷା ବିଭାଗ କେବଳ ଦାୟୀ ନୁହେଁ, ଆପଣମାନେ ଶୋଇ ରହିଛନ୍ତି ସେଥିପାଇଁ ବି ଆପଣ ଦାୟୀ। ତେଣୁ ପୋଷ୍ଟିଂ ତ ବାହାରିବ। ହଁ, କେତେ ଜଣ କୁହନ୍ତି, ମୁଁ ଶୁଣିଛି ଯେ କିଛି ଏସବୁ ବାଡ଼େଇ ହେଲେ କିଛି ଲାଭ ନାହିଁ, ପୋଷ୍ଟିଂ ଯେତେବେଳେ ଇଚ୍ଛା ସେତେବେଳେ ବାହାରିବ, ଆମକୁ ୱେଟ୍ କରିବାକୁ ପଡ଼ିବ, ଯେତେବେଳେ ବାହାରିବ ଆମେ ସେତେବେଳେ ଫେସ୍ କରିବା। କିନ୍ତୁ ହଁ, ଠିକ୍ ଅଛି, ଆପଣ ସେଇଟା କରିପାରିବେ, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ଜାଗ୍ରତ ହେଉଛନ୍ତି ତାହେଲେ ଆପଣଙ୍କୁ 5 ବର୍ଷ ଭିତରେ ଦୁଇଥର ପୋଷ୍ଟିଂ ଦେଖିବାକୁ ମିଳିବ। ଯଦି ଜାଗ୍ରତ ନ ହେଉଛନ୍ତି, 5 ବର୍ଷ ଭିତରେ ଥରେ ପୋଷ୍ଟିଂ ଦେଖିବାକୁ ମିଳିବ। ତେଣୁ ସେ ଜିନିଷକୁ ଆପଣ କିଭଳି ଭାବରେ ଗ୍ରହଣ କରିବେ, ଆପଣ ସେଟା ଡିସାଇଡ୍ କରିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲିୟର ଇନଫର୍ମେସନ୍ ଦେବି ଏବଂ ଗଞ୍ଜାମ ପିଲାଙ୍କର ସଫଳତା ଗୋଟେ ଦିନରେ, ଗୋଟେ ଦିନ ଷ୍ଟ୍ରାଇକ୍ ଗୋଟେ ଦିନ ହେଲା, ମିଡ଼ିଆ ଗୋଟେ ଦିନ ସେଠି ପହଞ୍ଚିଲେ ଏବଂ ହାଇଲାଇଟ୍ ହେଲା ବୋଲି ସେଇ ଦିନ ହିଁ ଗଞ୍ଜାମର ଡିଓ ରହିଛନ୍ତି, ସେ ଭ୍ୟାକାନ୍ସି ରିପୋର୍ଟ ପଠାଇଛନ୍ତି। ସେଇଠି ସଫଳତାକୁ ଆପଣଙ୍କୁ କିଛି ପ୍ରୋତ୍ସାହନ ଦେବ, ଯାହାଫଳରେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ସେଟାକୁ ଆଗକୁ ନେଇପାରିବେ ଏବଂ କ୍ୟାରିୟର କରିପାରିବେ ଏବଂ ନିଜ ଡିଓ ଅଫିସରେ ଆପଣ ଧାରଣା ଦେଇପାରିବେ ଏବଂ ନିଜ ଭ୍ୟାକାନ୍ସି ରିପୋର୍ଟ ବି ଯଥାଶୀଘ୍ର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ପଠାଇବାରେ ସାହାଯ୍ୟ କରିବେ। ସେ ବିଷୟରେ ମୁଁ ଆପଣଙ୍କୁ ଅପଡେଟ୍ ଦେବି ଏବଂ ଆପଣ ଦେଖେଇ ନେବେ। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଆମେ ଦେଖିନେବା ଯାହା ବି ରହିଛି ଗଞ୍ଜାମର, ଯାହା କାଲି ଷ୍ଟ୍ରାଇକ୍ ଥିଲା ଏବଂ ତାର ଫଳସ୍ୱରୂପ, ସଫଳ ଫଳସ୍ୱରୂପ ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ପଠାଇ ସାରିଛି କାଲି। ଓକେ, ତାର ଗୋଟେ ଭିଜୁଆଲ ଅଛି ଆପଣଙ୍କର, ବାଇଟ୍ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଦେବି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଦେଖେଇବି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଯେଉଁ ପଇସା ସାଙ୍କସନ୍ ହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଦେଖେଇବି ଆପଣଙ୍କର ଗଞ୍ଜାମର ଯାହା ରହିଛି ଭ୍ୟାକାନ୍ସି ଲିଷ୍ଟ, ସେଇଟା ଆସିସାରିଛି, ସେଇଟା ବି ଦେଖିନେବା। ଚାଲନ୍ତୁ ଦେଖିନେବା।
ଯେତେବେଳେ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ରାଜ୍ୟ ସରକାର ଦେଉଛନ୍ତି, ଏଠି ଗଞ୍ଜାମ ଜିଲ୍ଲାରେ ବ୍ୟତିକ୍ରମ କ'ଣ?
ସେ ଦେଖନ୍ତୁ, ଆମେ ଯାହା ବି ରିପୋର୍ଟ ଦେଖୁଛୁ ଅନଲାଇନ୍ ଗୁଡ଼ା, ଆମେ ଇ ଡେସ୍ପାଚରେ ଯାହା ଦେଖୁଛୁ, ଆମର ଭଞ୍ଜନଗର ବ୍ଲକର ବିଓ ମଧ୍ୟ ରିପୋର୍ଟ ଦେଇସାରିଲେଣି। କିନ୍ତୁ ଅନେକ ଗୁଡ଼ିଏ ବ୍ଲକ ଅଛି ଯେଉଁଟାକି ଆମର ବିଓ ସାର୍ମାନଙ୍କ ତରଫରୁ ଡିଓଙ୍କୁ ରିପୋର୍ଟ ଆସୁନି। ହୁଏତ ଆମର ଡିଓ ସାର୍ଙ୍କ ପାଖରେ କିଛି ଦାୟିତ୍ୱର ସାର୍ ଟିକେ ଗୁରୁତ୍ୱ ଦେଉନାହାନ୍ତି ଆମର ଏଇ ବିଷୟବସ୍ତୁ ଉପରେ, ଯାହାଫଳରେ କି ସେମାନେ ରିପୋର୍ଟ ପଠାଇବାରେ ବି ବିଳମ୍ବ କରୁଛନ୍ତି। ଏବଂ ଏମିତିକି Director of Elementary Education Odisha ତରଫରୁ ରିମାଇଣ୍ଡର ବି ଆସିଲାଣି ସାର୍। ଚାରୋଟି ଡିଷ୍ଟ୍ରିକ୍ଟ ଅଲରେଡ଼ି ସେଣ୍ଡ କରିସାରିଲେଣି, କିନ୍ତୁ ରିମାଇଣ୍ଡର ପରେ ମଧ୍ୟ 5 ଡିସେମ୍ବର 2019 ରିମାଇଣ୍ଡର, ଆଜି ହେଇଗଲା ସାର୍ 5 ଜାନୁଆରୀ କ୍ରସ୍ କରିସାରିଲେଣି, କିନ୍ତୁ ବର୍ତ୍ତମାନ ରିମାଇଣ୍ଡର ପାଇବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ପଠାଯାଇନି। ଯାହାଫଳରେ ଆମେ ଯଦି ସଚିବ ପାଖକୁ ଯାଉଛୁ, ସାର୍ ଆମେ ତ ଏଠାରେ ଆନ୍ଦୋଳନ କରିଥିଲୁ, ଆମେ ତ ଏଠୁ ଫେରିକି ଯାଇଥିଲୁ, ଆଉ ଆପଣ ତ କହିଥିଲେ ଭେକେନ୍ସି ରିପୋର୍ଟ ମଗାଯାଇଛି, ପରବର୍ତ୍ତୀ ପଦକ୍ଷେପ କ'ଣ? ସେ କହୁଛନ୍ତି ପ୍ରଥମେ ଭେକେନ୍ସି ରିପୋର୍ଟ ଆସୁ, ତାପରେ ଆମେ କିଛି କରିବୁ। କିନ୍ତୁ ଆମର ଲୋୟର ସ୍ତରରୁ ଗ୍ରାଉଣ୍ଡ ରିପୋର୍ଟରୁ ଭେକେନ୍ସି ରିପୋର୍ଟ ହିଁ ବର୍ତ୍ତମାନ ଯାଉନି, ଆମେ କରିବୁ କ'ଣ?
ତେବେ ଆପଣ ଦେଖିନିଅନ୍ତୁ, ଏଇଟା ରହିଛି ପ୍ରଥମ ଦିନର, ଆଜିର ଦିନର ସଫଳତା। Okay, Director of Elementary Education Ganjam ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ଦେଇସାରିଛନ୍ତି, ଆପଣ ଦେଖିପାରୁଥିବେ। ଓକେ, ତ 6 ତାରିଖ କାଲିର ଦିନରେ ଷ୍ଟ୍ରାଇକ୍ ହେଇଥିଲା ଆଣ୍ଡ କାଲିର ଦିନର ସଫଳତା ଆପଣ ଦେଖିପାରୁଥିବେ। ତେଣୁ ଆପଣମାନଙ୍କ ପାଖରେ କେତେ ପାୱାର ଅଛି ସେଟା ଆପଣ ଚିନ୍ତା କରନ୍ତୁ। ଦେଖନ୍ତୁ, with reference cited above, I am submit here with the required information, vacancy position level ଯେଉଁ। ହଁ, ଆଉ ଗୋଟେ କଥା ସମସ୍ତେ ଭାବୁଛନ୍ତି, ଏଇ ଯେଉଁ ଲେବୁଲ୍ 5ର ଯେଉଁ ଭ୍ୟାକାନ୍ସି ଅଛି ଏବଂ ଲେବୁଲ୍ 4 ଭ୍ୟାକାନ୍ସି ଅଛି, ଲେବୁଲ୍ 3 ଭ୍ୟାକାନ୍ସି ଅଛି, ଏହା ଦେହରୁ ଆପଣଙ୍କ ଭ୍ୟାକାନ୍ସି କେଉଁଟା? ଶୁଣନ୍ତୁ, ଏସବୁ ପ୍ରମୋସନ୍ ବେସିସ୍ରେ ଜଣେ ଟିଚର ଏସବୁ ଲେବୁଲ୍କୁ ଯାଏ। ଓକେ, ତ ଆପଣମାନେ ବି ଇନ୍ ଫ୍ୟୁଚର୍ ପ୍ରମୋସନ୍ ବେସିସ୍ରେ ଏଇ ଲେବୁଲ୍କୁ ଯିବେ। ଅର୍ଥାତ୍ ଆପଣଙ୍କ ଯେତେ ଭ୍ୟାକାନ୍ସି କ୍ରିଏଟ୍ ହେଉଛି, ସେ ଭ୍ୟାକାନ୍ସି ଜାଗାରେ ପ୍ରମୋସନ୍ ଆପଣଙ୍କର ଯେଉଁମାନେ ଅଛନ୍ତି, ପ୍ରମୋସନ୍ ଏଥର ପାଇଛନ୍ତି। ପ୍ରମୋସନ୍ ପାଇସାରିଲା ପରେ ଏଇ ଭ୍ୟାକାନ୍ସି ରିପୋର୍ଟ ଆସିଛି, ଅର୍ଥାৎ ଏଇସବୁ ପୋଷ୍ଟ ଫାଙ୍କା ଅଛି, ଟିଚର ଫାଙ୍କା ଅଛି। ତେଣୁ ଆପଣ ଜଏନ୍ କରିବେ, ଜଏନ୍ କଲା ପରେ ତାପରେ ସେ ଜାଗାକୁ ଯେଉଁମାନେ ଅଲରେଡ଼ି ଆଗରୁ ଅଛନ୍ତି ଜୁନିୟର ଟିଚର, ସେମାନେ ପ୍ରମୋସନ୍ ପାଇଯିବେ। ତେଣୁ ଏସବୁ ଟୋଟାଲ୍ ଭ୍ୟାକାନ୍ସି। ଓକେ, ଦେଖନ୍ତୁ, ଆପଣଙ୍କର ଏଇ ରହିଛି, ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଏତିକି ରହିଛି, ଭ୍ୟାକାନ୍ସି ଅଛି 457। ଆଣ୍ଡ ଆପଣଙ୍କର ସ୍ୟାଙ୍କସନ୍ ଏତିକି ଅଛି, ଆପଣ ଭ୍ୟାକାନ୍ସି ଅଛି 994। ଆଣ୍ଡ ଆପଣଙ୍କ ସ୍ୟାଙ୍କସନ୍ 530, ଭ୍ୟାକାନ୍ସି ଅଛି 374। ଆମେ ଯଦି ଦେଖିବା ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆପଣ ଦେଖିବାକୁ ପାଇବେ ନିୟରଲି ଆପଣଙ୍କର 1500ରୁ ଆପଣଙ୍କର 1700 1800 ପୋଷ୍ଟ ଭ୍ୟାକାଣ୍ଟ ଅଛି। ଓକେ, ତ ଯାହାକି ପ୍ରାଇମେରୀ ସେକ୍ସନରେ, ପ୍ରାଇମେରୀ ଅପର ପ୍ରାଇମେରୀ ସେକ୍ସନରେ। ଓକେ, ତ ଏଇଟା ରହିଲା କାଲିର ସଫଳତା। ଆଣ୍ଡ ଆପଣ ଯଦି ଦେଖୁଛନ୍ତି Director of Secondary Education Odisha Bhubaneswar, ସେଠି ବି ଆପଣ ଦେଖିପାରିବେ। ଏଠି ୬ କୋଟି ଟଙ୍କା, ୬ କୋଟି ଟଙ୍କା ଆପଣ ଦେଖନ୍ତୁ, ଆପଣଙ୍କର ରହିଛି ଗେଷ୍ଟ ଫ୍ୟାକଲ୍ଟି ମାନଙ୍କୁ ଦିଆଯିବା ପାଇଁ ସ୍ୟାଙ୍କସନ୍ ହେଇଛି। ଓକେ, ଅତିଥି ଟିଚର୍ସ, ଗେଷ୍ଟ ଫ୍ୟାକଲ୍ଟି, ଅତିଥି ଟିଚରମାନଙ୍କୁ ଦେବା ପାଇଁ 19-20 ବର୍ଷ ପାଇଁ ଷ୍ଟେଟମେଣ୍ଟ ଯେଉଁ ଏନକ୍ଲୋଜ୍ ହେଇଛି। ଓକେ, ତ ଆପଣଙ୍କର ଏଇ ଜିନିଷକୁ ଏଠି ପଇସା ଅଛି ଆପଣ ଦେବା ପାଇଁ। ଏଠି ଆପଣଙ୍କର ଯେଉଁ ଜଣକୁ ମାସକୁ ଆପଣ ଦେଉଛନ୍ତି 10,000 ଟଙ୍କା, ଆପଣଙ୍କର ପଇସା ଅଛି। ଓକେ, ତ ଆପଣଙ୍କୁ ଆପଣ 10,000, 20,000 ଯାହା ବି ଦେଉଛନ୍ତି, ଆପଣଙ୍କ ପଇସା ଅଛି। କିନ୍ତୁ ଆପଣଙ୍କୁ ଜଣେ ଶିକ୍ଷକ 6500 ଆପଣ ଦେବେ, ସେଥି ଆପଣଙ୍କର ପଇସା ଇନଭେଷ୍ଟ କରିବାକୁ ନାହିଁ। ତେଣୁ ଏ ବଡ଼ ବିଡ଼ମ୍ବନା। ତ ଆପଣ ଜାଣିପାରୁଥିବେ ବର୍ତ୍ତମାନ ସ୍ଥିତି କ'ଣ ଶିକ୍ଷା ବିଭାଗର। ଆଣ୍ଡ ଆପଣ ଦେଖନ୍ତୁ ଏବଂ ଏଇ ଅତିଥି ଟିଚର ଯେଉଁମାନେ ଅଛନ୍ତି, କେଉଁ ଜିଲ୍ଲାରେ କେତେ ଜଣ ପୋଷ୍ଟିଂ ପାଇଥିଲେ, ଆମାଉଣ୍ଟ କେତେ ରିକ୍ୱାୟାର୍ଡ଼ ହେଉଛି, ଆପଣ ଦେଖିପାରୁଥିବେ। ଆମେ ଦେଖିବା ଯଦି ଅନୁଗୁଳରେ 125 ଜଣ, ବାଲେଶ୍ୱରରେ 224 ଜଣ। ଆଣ୍ଡ ଆମେ ଯଦି ସବୁଠୁ ହାଏଷ୍ଟ ଦେଖିବା, ଆପଣ ଦେଖନ୍ତୁ, ସବୁଠୁ ହାଏଷ୍ଟ ଆମେ ଦେଖିବା ଆପଣଙ୍କର କେଉଁ ଜିଲ୍ଲାରେ ସବୁଠୁ ହାଏଷ୍ଟ ପାଇଛନ୍ତି ଟିଚର ରିକ୍ରୁଟମେଣ୍ଟ, 226 ପାଇଛନ୍ତି, 266 ପାଇଛନ୍ତି କଟକରେ। ଓକେ, ତେଣୁ ଏଇ ଜିନିଷକୁ ବନ୍ଦ କରିକି ଆପଣଙ୍କର ଶିକ୍ଷକ ଯେଉଁ ରହିଛନ୍ତି ରେଗୁଲାର ଟିଚର, ତାଙ୍କୁ ଆପଣ ନିଯୁକ୍ତି ଦିଅନ୍ତୁ, ଯାହାଫଳରେ ଏଇ ଜିନିଷ ଆପଣଙ୍କର ଅତିଥି ଟିଚରଙ୍କ ଜାଗାରେ ସେମାନେ ନିଜ କ୍ୟାରିୟର କରିପାରିବେ, ବେକାରୀ ସମସ୍ୟା ବଢ଼ିବ ନାହିଁ। Okay, Director of Secondary Education ଆପଣ ଦେଖୁଥିବେ, ଏଇ ପଇସା ୱିଡ୍ରନ୍ ହେଇଛି 1/1ରେ। ଆଣ୍ଡ ସେ ପଇସା ସବୁ ଏମ୍ପ୍ଲୟିଜ୍ ମାନଙ୍କୁ ଯେଉଁ ରହିଛନ୍ତି ତାଙ୍କୁ ଦିଆଯିବ, ଯେଉଁମାନେ ରହିଛନ୍ତି ଗେଷ୍ଟ ଫ୍ୟାକଲ୍ଟି। ତ ଆର ଯାହା ମତାମତ ରହିଛି ନିଜେ ଆପଣ ଦେବେ ଏବଂ ପ୍ରତି ଜିଲ୍ଲାରେ କିଭଳି ଭାବରେ ରିପୋର୍ଟ ଆସିପାରିବ ସେଇ ଦିଗରେ ମଧ୍ୟ କାର୍ଯ୍ୟ କରିବେ, ଯାହାଫଳରେ ଆପଣଙ୍କର ଜିଲ୍ଲା ମଧ୍ୟ ପଛୁଆ ନ ରହିଯିବ। ଆପଣଙ୍କ ଜିଲ୍ଲାର ଭ୍ୟାକାନ୍ସି ଯେମିତି ଆପଣ ଯଦି ନ ଭାବୁଛନ୍ତି କି ମୋ ଜିଲ୍ଲାର ଭ୍ୟାକାନ୍ସି ନ ଆସିଲେ ଅଟୋମେଟିକ୍ ଆସିବ, ନ ଆସିଲେ ରହିଯିବ। ଶୁଣନ୍ତୁ, ଦେଖିବେ ଯେ ଶିକ୍ଷା ବିଭାଗ ପାଖରେ 30ଟା ଜିଲ୍ଲାରୁ ଆପଣଙ୍କର ମାନେ 20ରୁ ପ୍ଲସ୍ ଭ୍ୟାକାନ୍ସି ରିପୋର୍ଟ ପହଞ୍ଚି ଯାଉଛି, ସେତେବେଳେ ସିଏ ସେଇଟାକୁ ସାଙ୍କସନ୍ ପାଇଁ ଡ୍ରାଫ୍ଟ କରି ପଠାଇଦେବ। 10ଟା ଯେଉଁ ବିଲୋ ରହିଗଲେ, ଯେଉଁ ଡିଷ୍ଟ୍ରିକ୍ଟ ଭ୍ୟାକାନ୍ସି ରିପୋର୍ଟ ଆସିଲା ନାହିଁ, ସେ ଡିଷ୍ଟ୍ରିକ୍ଟର ଭ୍ୟାକାନ୍ସି ବାହାରିବନି। ଏଇ ଜିନିଷ ଆରଥର ମଧ୍ୟ ହୋଇଥିଲା, ଏଥିରେ ମଧ୍ୟ ହେବାର କୌଣସି ଅସମ୍ଭବତା ନାହିଁ। ତେଣୁ ଆପଣ ନିଜ ଜିଲ୍ଲା ପାଇଁ କାମ କରନ୍ତୁ। ଆପଣଙ୍କ ଜିଲ୍ଲାରେ କେବଳ ଭ୍ୟାକାନ୍ସି ଆସିବ, ରିପୋର୍ଟ ଆସିବ, ଆପଣ ସେଥିପାଇଁ ଚିନ୍ତା କରିବେ ଏବଂ ଆପଣ ସେଥିପାଇଁ କାର୍ଯ୍ୟ ଯଥାଶୀଘ୍ର ଆପଣ କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ ଏବଂ ଯଥାଶୀଘ୍ର vacancy report Director of Elementary Education ପଠାଇବା ପାଇଁ ସାହାଯ୍ୟ କରନ୍ତୁ। ଏହା ଆପଣଙ୍କୁ ଆଶା କରି ଭିଡ଼ିଓ ଏଇଠି ଏଣ୍ଡ କରିବି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ।